ଓଡ଼ିଶାର କଳା ଓ ସଂସ୍କୃତି ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ପାଇଁ ବଢ଼ିଛି ଅଡୁଆ। ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ସାକେତ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ଅଭିଜିତଙ୍କୁ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରୁ ପୋଲିସ ନେଇଯାଇଥିଲା ନିଜାମୁଦ୍ଦିନ ଥାନାକୁ। ସେଠାରେ ଅଭିଜିତଙ୍କୁ ବହୁ ସମୟ ଧରି ପଚରାଉଚରା କରାଯାଇଥିଲା। ଅଭିଜିତଙ୍କ ଗିରଫଦାରୀ ସମ୍ପର୍କରେ ଓଡ଼ିଶା ପୋଲିସ ସ୍ପଷ୍ଟ କରିଛି। ଅଭିଜିତଙ୍କୁ ଖୁବ୍ ଶୀଘ୍ର ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ। ଗତ 15 ତାରିଖରେ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲିଥିଲେ ଅଭିଜିତ। କୋଣାର୍କରେ ଓହ୍ଲାଇଥିଲେ ଆଉ କୋଣାର୍କ ବିରୋଧରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଥିଲେ କୋଣାର୍କ ହେଉଛି ଅପବିତ୍ର ସ୍ଥାନ। ଏହା ପୂର୍ବରୁ 2017ରେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ବିରୋଧରେ ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯାହା ଅନୁମାନ କରାଯାଉଥିଲା ଆଉ ସାରା ରାଜ୍ୟରେ ଯେତେବେଳେ ଅସନ୍ତୋଷର ସ୍ୱର ଉଠୁଥିଲା, ସରକାର କହିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଚେଷ୍ଟା କରିବେ, ଆଉ ବର୍ତ୍ତମାନ ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଓଡ଼ିଶାର କଳା ଓ ସଂସ୍କୃତି ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଦିଲ୍ଲୀରୁ ସେ ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ ସାକେତ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ଅଭିଜିତଙ୍କୁ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରୁ ପୋଲିସ ନେଇଯାଇଥିଲା ନିଜାମୁଦ୍ଦିନ ଥାନାକୁ। ସେଠି ଅଭିଜିତଙ୍କୁ ବହୁ ସମୟ ଧରି ପଚରାଉଚରା କରାଯାଇଥିଲା। ଅଭିଜିତଙ୍କ ଗିରଫଦାରୀ ବାବଦରେ ଓଡ଼ିଶା ପୋଲିସ ସ୍ପଷ୍ଟ କରିଛି, ତାଙ୍କୁ ଖୁବ୍ ଶୀଘ୍ର ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ। ଗତ 15 ତାରିଖରେ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲିଥିଲେ ଅଭିଜିତ, କୋଣାର୍କରେ ଓହ୍ଲାଇଥିଲେ, କୋଣାର୍କ ବିରୋଧରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ପ୍ରବୀର, କାର୍ଯ୍ୟାନୁଷ୍ଠାନ ହେଇଛି ଅଭିଜିତଙ୍କ ବିରୋଧରେ? ପ୍ରବୀର ପ୍ରଧାନ ଅଛନ୍ତି।
ଦେଖନ୍ତୁ ଅରୁପ, ଆପଣ ଜାଣିଛନ୍ତି ଭଲ ଭାବେ, ଅଭିଜିତ ବର୍ତ୍ତମାନ ଗିରଫ କରିବା ପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଅଣାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି ଏବଂ ପୁରୀ ଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ରେ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଆଣିବା ପାଇଁ ଦିଲ୍ଲୀ ଯିବେ। ତ ବଡ କଥା ହେଲା କି ଆପଣ ଦେଖିବେ ଯେଭଳି ଭାବାବେଗକୁ ଯେଭଳି ଆଘାତ ପହଞ୍ଚେଇଥିଲେ ଅଭିଜିତ ଆୟାର, ତେଣୁ ତାଙ୍କ ବିରୋଧରେ କିଭଳି ଆରେଷ୍ଟ କରାଯିବ, ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ ଅଭିଜିତକୁ ଦିଲ୍ଲୀରେ ତାକୁ ଅଟକ ରଖିଲା ପୋଲିସ ପଟରେ, ଅଟକ ରଖିଲା ପରେ ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଅଲରେଡି ଦିଲ୍ଲୀରେ ଥିବା ଆମ ପ୍ରତିନିଧି ଯାହା ସୂଚନା ମିଳିଛି ଦେଇଛନ୍ତି। ଆଉ ଗୋଟିଏ ଟିମ୍ ଆଜି ଦିଲ୍ଲୀ ଯିବେ। ଦିଲ୍ଲୀକୁ ଯିବା ପରେ ତାଙ୍କୁ ଯଦି ଆବଶ୍ୟକ ହେଲା ତାଙ୍କୁ ରିମାଣ୍ଡରେ ଅଣାଯିବ, ତାହା ଏପର୍ଯ୍ୟନ୍ତ କନଫର୍ମେସନ ହେଇପାରିନାହିଁ।
ନିଶ୍ଚିତ ଭାବରେ ପ୍ରବୀର, ଆପଣଙ୍କୁ ରୋକିବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ପୁରୋହିତ। ଆଜ୍ଞା, କ'ଣ କହିବେ ଯେ ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯେମିତି ଓଡ଼ିଶା ବାବଦରେ ବା କୋଣାର୍କ ବାବଦରେ ସେ ଯେମିତି ଅରୁଚିକର ମନ୍ତବ୍ୟ ଦେଇଥିଲେ, ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହୋଇଛି ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଓଡ଼ିଶାର ସଂସ୍କୃତି, ପରମ୍ପରା, ସ୍ୱାଭିମାନକୁ ଯିଏ ବି କୁଠାରଘାତ କରୁ, ସେ ଯିଏ ବି ବଡ଼ ଲୋକ ହଉ, ତା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ହେବା ଆବଶ୍ୟକ। ଏବଂ ଏକଥା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମଧ୍ୟ ବିଧାନସଭାରେ, ବିଧାନସଭା ବାହାରେ, ମିଡିଆ ସାମ୍ନାରେ ଆମେ କହିଥିଲୁ। ଏବଂ ଆମେ ସେ ଯେଉଁ ବକ୍ତବ୍ୟ, କଟୁ ମନ୍ତବ୍ୟ ଓଡ଼ିଶାର ସଂସ୍କୃତି ପ୍ରତି, କୋଣାର୍କ ମନ୍ଦିର ପ୍ରତି, ପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତି ଦେଇଥିଲେ, ତାକୁ ଦୃଢ଼ ହିସାବରେ ଆମେ ନିନ୍ଦା କରୁଥିଲୁ। ଏବଂ ଫାଇନାଲି ପୋଲିସ, ଓଡ଼ିଶା ପୋଲିସ ତାକୁ ଗିରଫ କରିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ପୋଲିସ ଅଧିକାରୀମାନଙ୍କୁ, ଯେଉଁମାନେ ତାଙ୍କୁ ଗିରଫ କଲେ, ଏବଂ ମୁଁ ତାଙ୍କ ଗିରଫଦାରୀକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଭବିଷ୍ୟତରେ ମଧ୍ୟ କିଏ ବି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଧର୍ମ, ସଂସ୍କୃତି, ପରମ୍ପରା ବିଷୟରେ ଏଭଳି କଟୁ ମନ୍ତବ୍ୟ ଦେବା ପୂର୍ବରୁ 100 ଥର ସେ ଚିନ୍ତା କରିବ। ଏବଂ ଆୟାର ଗିରଫ ହୋଇଥିବାରୁ ମୁଁ ଓଡ଼ିଶା ପୋଲିସକୁ ବିଶେଷ ଭାବେ ଧନ୍ୟବାଦ ଜଣାଉଛି।
ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ନେତା ସମୀର ଦାସ। ଆଜ୍ଞା, ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଟିକେ ସମୟ ଆଗରୁ ଆମେ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେ ମଧ୍ୟ ସ୍ୱାଗତ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଆଜି ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭାରେ ପାରିତ ହୋଇଛି। ଯେଉଁପରି ଭାବରେ ଓଡ଼ିଶାକୁ ନିନ୍ଦିତ କରିଛି, ଅପମାନିତ କରିଛନ୍ତି, ଓଡ଼ିଶାର ସ୍ୱାଭିମାନରେ ଠେସ୍ ପହଞ୍ଚେଇଛନ୍ତି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହେଇଥିଲା, ସର୍ବସମ୍ମତି କ୍ରମେ ହେଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାର ଅଛି। ଇମିଡିଏଟଲି ଦିଲ୍ଲୀ ପୋଲିସର ସାହାଯ୍ୟ ନେଇ ତାଙ୍କୁ ଗିରଫ କରାଇଛନ୍ତି, ତେଣୁ ସ୍ୱାଗତଯୋଗ୍ୟ କଥା।
ଆଜ୍ଞା, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ସରକାରଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଏ ସମ୍ପର୍କରେ ଓଡ଼ିଶା ବିଧାନସଭାରେ ଏକ ଗୃହ କମିଟି କରାଯାଇଛି, ଯେଉଁଥିରେ ମାନ୍ୟବର ବିରୋଧୀ ଦଳର ନେତା ତାକୁ ଲିଡ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯୋଉ ଗୃହ କମିଟିର ଯାହା ରହିବ ପରାମର୍ଶ, ତାକୁ ଉପରେ ହିଁ ସରକାର କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ ନେବେ।
ଆଜ୍ଞା, କେବଳ କୋଣାର୍କ ବାବଦରେ ନୁହେଁ, 2017ରେ ଅଭିଜିତ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲେ, ସେଥିରେ ଜଗନ୍ନାଥଙ୍କ ବାବଦରେ ମଧ୍ୟ କହିଥିଲେ, ଅଶୋଭନୀୟ କଥା କହିଥିଲେ।
ଖାଲି କୋଣାର୍କ ନୁହେଁ, କୋଣାର୍କ, ଜଗନ୍ନାଥ, ଓଡ଼ିଶା ପ୍ରଦେଶ ଏବଂ ବଙ୍ଗଳାର 24 ପ୍ରଗଣା କଥା ଏବଂ ତାପରେ ବିଧାୟକମାନଙ୍କୁ ଅନେକ କଥା ସେ କହିଛନ୍ତି, ଯୋଉଗୁଡାକ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁଃଖଦାୟକ। ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଦୁଃଖଦାୟକ କଥା ହଉଛି, ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନିନ୍ଦା କରିନାହାନ୍ତି କି ଏହାକୁ ଘଟଣା ହଉଛି ଅସମୀଚୀନ ବୋଲି ଘଟଣା ହଉଛି କହିନାହାନ୍ତି। ଏ ସମ୍ପର୍କରେ ତାଙ୍କର ନୀରବତା ଆହୁରି କଥାକୁ ଅଧିକ ଘନୀଭୂତ କରୁଛି। କାହା ଦମରେ, କାହା ସାହସରେ ଏଇ କଥା ଗୁଡ଼ିକ ସେ କହୁଥିଲେ? ସେ ଯେହେତୁ RSS ର ବ୍ୟାକଗ୍ରାଉଣ୍ଡର ଲୋକ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଇଥିପାଇଁ ତାଙ୍କୁ ମଧ୍ୟ ଘଟଣା ପ୍ରଚ୍ଛଦ ପଟରେ ତାଙ୍କୁ ସମର୍ଥନ କରୁଛନ୍ତି ବୋଲି ଆଜି ଗୋଟେ ସାମଗ୍ରିକ ଭାବେ ଚର୍ଚ୍ଚା ଆରମ୍ଭ ହୋଇଛି। ତା କାରଣ ହଉଛି ଏପର୍ଯ୍ୟନ୍ତ ସେ ସମ୍ପର୍କରେ ଅନ୍ୟ ସବୁ କଥାରେ ବହୁତ ବଡ ବଡ କଥା କହିଲା ବେଳେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନୀରବ ଅଛନ୍ତି।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରୀ ଏନେଇକି ନିଶ୍ଚିତ ଭାବରେ ସେ ମନ୍ତବ୍ୟ ରଖିବେ ବୋଲି ଆଶା କରିବା। ଧନ୍ୟବାଦ। ସମୀର ଦାସ ଥିଲେ ବିଜେଡି ନେତା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ସେ କହୁଥିଲେ ଯେ ରାଜ୍ୟ ସରକାର କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଗୋଟେ ମେସେଜ ଯିବ ଯେ ରାଜ୍ୟକୁ ଅପମାନିତ କଲା ଭଳି, ରାଜ୍ୟର କଳା ସଂସ୍କୃତିର ଯିଏ ପ୍ରତୀକ ଅଛି କୋଣାର୍କ, ଜଗନ୍ନାଥ, ୟାଙ୍କୁ ଅପମାନିତ କଲା ଭଳି ଯିଏ ବି କିଛି କହିବ ବା କେମିତି କୌଣସି ଅଶୋଭନୀୟ ଆଚରଣ କରିବ, ତାଙ୍କ ବିରୋଧରେ କେମିତି ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ରାଜ୍ୟ ସରକାର ଚେଷ୍ଟା କରିବେ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ଆଜ୍ଞା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଯେ କ'ଣ କହିବେ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗୋଟେ ମେସେଜ ଯାଇଛି ଯେ ରାଜ୍ୟ ପ୍ରତି ବା ରାଜ୍ୟର ପ୍ରତୀକ କଳା ସଂସ୍କୃତିର ପ୍ରତୀକ ପ୍ରତି ଯିଏ ଅଶୋଭନୀୟ ଆଚରଣ କରିବ, ଏମିତି ମନ୍ତବ୍ୟ ଦେବ, ତାକୁ ଟଲରେଟ୍ କରାଯିବ ନାହିଁ।
ନାଇଁ, he deserve such type of punishment and ମୁଁ ତ ସେ ଯୋଉ କଥା କହୁଥିଲେ, ନ ବୁଝି ନ ଶୁଣି ନ ମନ୍ତବ୍ୟ ଦେବା କେତେ ଯୁକ୍ତିଯୁକ୍ତ ଥିଲା, ତା ଫଳ ଆଜି ଭୋଗୁଛନ୍ତି। ଆପଣମାନେ ଜାଣିଥିବେ, ଆଜି ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ ବି ଦିଆଯାଇଥିଲା, ସେଟା ସର୍ବସମ୍ମତି କ୍ରମେ ଗୃହୀତ ହେଇଥିଲା ଏବଂ ଇମିଡିଏଟ ଆକ୍ସନ ନେବା ଲାଗି ବାଚସ୍ପତିଙ୍କୁ କୁହାଯାଇଥିଲା। ବାଚସ୍ପତି ରୁଲିଂ ବି ଦେଇଥିଲେ ଏବଂ ତାଙ୍କ କେମିତି ଅତି ଶୀଘ୍ର ବା କେତେ ଦୃଢ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଥିଲାଗି ପଦକ୍ଷେପ ବି ନିଆଯାଇଛି। ପୋଲିସ ଯଦି ତାଙ୍କୁ ଆରେଷ୍ଟ କରିଛି, ଏଇ ଇସ୍ୟୁରେ ଯଦି ଆରେଷ୍ଟ କରିଛି, ମୁଁ ଡେଫିନେଟଲି ଯୋଉମାନେ ଇଏ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ସୁପ୍ରିମକୋର୍ଟର ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସିଦ୍ଧାର୍ଥ ବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଯେ ବର୍ତ୍ତମାନ ଗିରଫ କରାଯାଇଛି ଅଭିଜିତଙ୍କୁ, ତାଙ୍କ ବିରୋଧରେ ଆଇନଗତ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଦଫା ଏ ବାବଦରେ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ମୁଁ ତ ଏକ୍ଜାକ୍ଟଲି କୋଉ ଦଫାରେ ତାଙ୍କର ମକଦ୍ଦମାଟା ରୁଜୁ ହେଇଛି ଜାଣିନି, କିନ୍ତୁ ମତେ ଲାଗୁଛି ଯେ ତାଙ୍କ ନାଁରେ ନିଶ୍ଚିତ ଭାବେ Indian Penal Code section 121A, ଯାହାକୁ କି କୁହାଯାଉଛି conspiracy to commit certain offence against the state, ଏବଂ ତାଙ୍କ ନାଁରେ ମଧ୍ୟ ସେଡିସନ ଯୋଉଟାକି ସେକ୍ସନ 125, 124A ରେ ଏବଂ 153A କହୁଛି ଯେ promoting enmity between the classes of people, ଏବଂ ତାଙ୍କ ନାଁରେ ଡିଫାମେସନ ଏବଂ insult to intent to provoke breach of peace ଏବଂ ଯୋଉ ଫଲ୍ସ ଷ୍ଟେଟମେଣ୍ଟ, ର୍ୟୁମର ଏଗୁଡ଼ା ସବୁ ଦେଇଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ଦଫାରେ ନିଶ୍ଚୟ ମକଦ୍ଦମା ରୁଜୁ ହୋଇଥିବ। ତାପରେ ମଧ୍ୟ ତାଙ୍କର ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଯେହେତୁ ସେ ଗୋଟିଏ ମିଛ ଜିନିଷଟାକୁ ଭାଇରାଲ କରିଛନ୍ତି, ସେଥିରେ ମଧ୍ୟ ତାଙ୍କ ନାଁରେ କେସ୍ ହେଇଥିବ। ଏବଂ section 51 of Wild Life Protection Act, ଯେହେତୁ ସିଏ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରୁ ତଳକୁ ଆସିକି ଚିଲିକାରେ ବୁଲିଥିଲେ, ତେଣୁ section 51 Wild Life Protection Act ମଧ୍ୟ ଲାଗିଥିବ। ତା ସହିତ ଆଉ ଯାହା ଏଫଆଇଆର ରେ ଉପରେ ଯାହା ଥିବ, ଏଫଆଇଆର ଯୋଉ ପଢିଲା ପରେ ଯାହା ସବୁ ଆଲିଗେସନ ଥିବ, ତାକୁ ନିଶ୍ଚିତ ଭାବେ ପୋଲିସ ତାକୁ କରିଥିବ। ଏବଂ ବଡ କଥା ହେଲା ଯେ ବର୍ତ୍ତମାନ ତାକୁ ଗିରଫ କଲା ପରେ ପୋଲିସ ତାଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟ ପାଖରେ, ଦିଲ୍ଲୀ ସ୍ଥିତ ମାଜିଷ୍ଟ୍ରେଟ ପାଖରେ, ଯେହେତୁ ସେ ଦିଲ୍ଲୀର ନିଜାମୁଦ୍ଦିନ ପୋଲିସ ଷ୍ଟେସନରେ ତାଙ୍କୁ ଏରିଆରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେଠି ଯାହା ଆରେଷ୍ଟର ଫର୍ମାଲିଟି ଯାହା ସବୁ ଅଛି ଏବଂ ଆରେଷ୍ଟ କଲା ପରେ ଯେମିତି ସେଇ ବ୍ୟକ୍ତିଙ୍କର ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁସାରେ ସେଗୁଡ଼ିକ ବୋଧେ ପୋଲିସ ସେମିତି ଭୁଲ କରିବା ଉଚିତ ନୁହଁ, କାହିଁକିନା ତା ଫାଇଦା ସେ ପରବର୍ତ୍ତୀ ଅବସ୍ଥା ନେଇଥାନ୍ତି। ଯେମିତି ଗିରଫ କଲା ପରେ ତାଙ୍କୁ ତାଙ୍କର ପରିବାର ଲୋକ ହୁଅନ୍ତୁ ବା ତାଙ୍କର ବନ୍ଧୁ ହୁଅନ୍ତୁ ବା ତାଙ୍କର ସାଙ୍ଗ ହୁଅନ୍ତୁ ବା ତାଙ୍କ ୱେଲୱିଶରଙ୍କୁ ପୋଲିସ ଜଣେଇବ ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫର ଗ୍ରାଉଣ୍ଡ ମଧ୍ୟ ଜଣେଇବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ପରୀକ୍ଷା କରାଇବ। ଏସବୁ ଗୁଡାକ ଯାହା ମୁଁ ଶୁଣିଛି, ତାଙ୍କୁ ଡାକ୍ତରଖାନା ନେଇକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଯେଉଁଗୁଡାକ ଏଇଟା ଯୋଉ ଗ୍ରାଉଣ୍ଡ ଅଫ ଆରେଷ୍ଟ ମଧ୍ୟ ତାଙ୍କୁ କହିଛି। ବର୍ତ୍ତମାନ ହେଲା ଯେ ତାଙ୍କୁ ଯେହେତୁ 24 ଆୱାର ଭିତରେ ତାଙ୍କୁ ଆଣିକି ଓଡ଼ିଶା ସ୍ଥିତ କୋର୍ଟରେ ହାଜର କରିବା ସମ୍ଭବ ହବ ନ ହବ, ତେଣୁ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ସ୍ଥିତ ଏକ କୋର୍ଟ ତାଙ୍କୁ ନେଇକି ହାଜର କରାଯାଇଛି ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ବଳରେ ଦିଲ୍ଲୀ ସ୍ଥିତ କୋର୍ଟର ଯୋଉ ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ ଥିବେ ବା ସେମାନଙ୍କର ଗୋଟେ ତାଙ୍କଠୁ ଗୋଟେ ଡାଇରେକ୍ସନ ଆଣିବେ ବା ତାଙ୍କଠୁ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଯୋଉ ରିମାଣ୍ଡ ରିପୋର୍ଟ ଆଣିଲା ପରେ ତାଙ୍କୁ ଆଣି ଓଡ଼ିଶାରେ ପହଞ୍ଚେଇବେ। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯୋଉ ବର୍ତ୍ତମାନ ଏଇ ପୋଲିସ ତାଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଠି ଆସି ଓଡ଼ିଶାରେ ପହଞ୍ଚିଲା ପରେ ଏବଂ ଯୋଉ ପୋଲିସ ଷ୍ଟେସନରେ ଏଇ କେସଟା ହେଇଛି ମୁଁ ତ ଜାଣିନି, ଯଦି ପୋଲିସ ଷ୍ଟେସନ ଯୋଉ ପୋଲିସ ଷ୍ଟେସନ ଅଣ୍ଡରରେ କେସଟା ହେଇଥିବ ସେଇ ପୋଲିସ ଷ୍ଟେସନ ଅଣ୍ଡରରେ ଯୋଉ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖରେ ତାକୁ ହାଜର କରାଯିବ ଏବଂ ପୋଲିସର ମଧ୍ୟ ଏଇ କ୍ଷମତା ଅଛି ତଦନ୍ତ ବେଳେ ବା ଇନଭେଷ୍ଟିଗେସନ ବେଳେ ସିଏ ତାଙ୍କୁ ରିମାଣ୍ଡରେ ମଧ୍ୟ ନେଇପାରନ୍ତି।
ଆଜ୍ଞା
କାରଣ ଏଇ ଯୋଉ ଏତେ ବଡ ଜିନିଷ ଏବଂ ଯାହା ଆମେ କହୁଛୁ ଯେ ଅଫେନ୍ସ ଏଗେନଷ୍ଟ ଷ୍ଟେଟ୍ କରିଛନ୍ତି ଏବଂ ଓଡ଼ିଶାର ଐତିହ୍ୟକୁ ସେମାନେ କରିଛନ୍ତି ଏବଂ ଏପରିକି ସେ ବିଧାୟକମାନଙ୍କୁ ମଧ୍ୟ କହିଛନ୍ତି ବୁଦ୍ଧୁ ବୋଲି କହିଛନ୍ତି ଏବଂ ରାମ ମନ୍ଦିର କଥା ମଧ୍ୟ ସେ ଉଠେଇଛନ୍ତି ଯେ ରାମ ମନ୍ଦିର ଆସିଲା ପରେ ଏପରି କଳା ମନ୍ଦିର ବୋଲି କହିଛନ୍ତି ଏବଂ କୋଣାର୍କକୁ ଏବଂ ଇଏ ଗୋଟେ ଅପବିତ୍ର ବୋଲି କହିଛନ୍ତି। ତେଣୁ ଏଠି ପୋଲିସର ଗୋଟେ ବହୁତ ବଡ ଭୂମିକା ରହୁଛି ଯେ ପୋଲିସ ତ ସବୁବେଳେ ପୋଲିସ ସବୁ ଜିନିଷ ଜାଣିନଥାଏ, ତେଣୁ ଏଠି ସେମାନେ ଏକ୍ସପର୍ଟ ମାନଙ୍କର ବା ବିଶେଷଜ୍ଞ ମାନଙ୍କର ମତାମତ ବି ନେବା ଦରକାର ତଦନ୍ତ ପ୍ରକ୍ରିୟା ବେଳେ। ବର୍ତ୍ତମାନ ତ ତଦନ୍ତର ପ୍ରଥମ ପାହାଚ ହେଇଛି, ତେଣୁ ଆମେ ବିଶେଷ ଭାବରେ ପୋଲିସକୁ ବର୍ତ୍ତମାନ ନିର୍ଭର କରିବାକୁ ପଡିବ। ପୋଲିସ ଠିକ ଭାବରେ ତଦନ୍ତ କରିବ ବୋଲି ଆମେ ଆଶା କରୁଛୁ ଏବଂ ଯଦି ପୋଲିସ ଅଫିସରଟି ତଦନ୍ତରେ କୌଣସି ପ୍ରକାର ହେଲ୍ପ ଚାହିଁଲେ ସେ ମଧ୍ୟ ସମସ୍ତ ଲୋକଙ୍କୁ ନୋଟିସ କରିପାରିବେ ତାଙ୍କୁ ତଦନ୍ତରେ ସାହାଯ୍ୟ କରିବା ପାଇଁ। ବିଶେଷ କରି ଆଗକୁ ଉପରିସ୍ଥ ପୋଲିସ ଅଫିସର ମାନେ ମଧ୍ୟ ସୁପରଭାଇଜ କରିପାରିବେ। ତେଣୁ ଆମେ ଭାବୁଛୁ ଏପରି ସ୍ପର୍ଶକାତର ଜିନିଷଟାକୁ ପୋଲିସ କିମ୍ବା ରାଜ୍ୟ ସହଜରେ ନ ନଉ, ତାକୁ ଏଇଟାକୁ
ଆଜ୍ଞା, ଏଇଟା କେବଳ ଆମେ ଯୋଉ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ଏଇଟା କେବଳ ବିବାଦୀୟ ମନ୍ତବ୍ୟ ଏଇ ଦୃଷ୍ଟିକୋଣରୁ ଦେଖିବା ନା ଯୋଉ ହେଲିକପ୍ଟରରେ ଉଡ଼ିବା, ଇଏ ସବୁକୁ ମିଶେଇକି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଯଦି ଯୋଡ଼ିଏ ମକଦ୍ଦମା ହେଇଥିବ ତାହେଲେ ଦିଟା କଥା ହବ। ଯଦି ଗୋଟିଏ ମକଦ୍ଦମାରେ ସେ ଯୋଉ ଯାହା କହୁଥିଲି ଯେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟକୁ ଭାୟୋଲେଟ କରିଛନ୍ତି ଏବଂ ଯୋଉଠି ଆପଣଙ୍କ ନିଷିଦ୍ଧ ଅଞ୍ଚଳ ବା ଯୋଉଠି ଯୋଉ ଅଞ୍ଚଳରେ ସେ ଏତିକ ଦୂରତାରୁ ଅଧିକାରେ ଉଡ଼ିବେ, କାହିଁକିନା ଏତେ କୁହାହେଇଛି ଯଦି ଚିଲିକାରେ କୂଳକୁ ଆସି ସେ ଉଡ଼େଇବେ ତାହେଲେ ଯୋଉ ଆମର ଜଳଜୀବ ମାନେ ଅଛନ୍ତି ତାଙ୍କର ବ୍ୟାଘାତ ଘଟିବ। ଯଦି ସେମାନେ ଜଙ୍ଗଲକୁ ଆସିବେ, ଜଙ୍ଗଲ ରହୁଥିବା ଜଙ୍ଗଲ ପ୍ରାଣୀ ମାନେ ସେ ହିଂସ୍ର ଜନ୍ତୁ ବା ହୁଅନ୍ତୁ ବା ଚଢେଇ ହୁଅନ୍ତୁ ତାଙ୍କ। ତେଣୁ ଯଦି ଆପଣ ଗୋଟିଏ କେସ୍ କି ଦିଟା କେସ୍ ସେଇଟା ବଡ କଥା ନୁହଁ। କଥାଟା ହଉଛି ଯେ ଯେପରି ଭାବରେ ପୋଲିସ ତଦନ୍ତରେ କୌଣସି ଦଫା ନ ଛାଡୁ ଏବଂ ଯୋଉ ପ୍ରକାର ତାଙ୍କ ନାଁରେ ଅଭିଯୋଗ ଆସୁଛି, ଗୋଟିଏ ଅଭିଯୋଗ ପାଇଁ ଯାହା ଆଇନରେ ବ୍ୟବସ୍ଥା ଅଛି ବା ଇଣ୍ଡିଆନ ପେନାଲ କୋଡ କୁହନ୍ତୁ ବା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କଥା କୁହନ୍ତୁ ବା ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ କଥା କୁହନ୍ତୁ, ଯୋଉଗୁଡ଼ା ଆସିବ ଏବଂ ତା ବାଦେ ମଧ୍ୟ ଆମର ବର୍ତ୍ତମାନ ଆମେ ଜାଣିନୁ ଯେ କଣ ହେଇଛି କଣ ନାହିଁ। ଆମେ ଯାହା ଆପଣମାନଙ୍କ ମାଧ୍ୟମରୁ ବା ପ୍ରିଣ୍ଟିଂ ମିଡିଆରୁ ଯାହା ପଢିକି ଖବର ଆଣିଛୁ। ତେଣୁ ପୋଲିସ ମଧ୍ୟ ମୁଁ ଭାବୁଛି ଏଇ ଗୋଟେ ଯାକୁ ଯେହେତୁ ଆଜି ସବୁ ଦଳମାନେ ଆକୁ ସମର୍ଥନ କରୁଛନ୍ତି, ବିଶେଷ କରି ଏଇ କଥା ମଧ୍ୟ ଆଜି ବହୁତ ଭାବେ ହୋ ହଲ୍ଲା ହେଇଛି ଆସେମ୍ବଲିରେ। ମୁଁ ଭାବୁଛି ଆକୁ ଆପଣମାନଙ୍କ ଗୁରୁ ଦାୟିତ୍ୱ ରହିଲା ଯେ ଆପଣ ଏଇ କେସଟାକୁ ସବୁବେଳେ ବଞ୍ଚେଇକି ରଖିଥାନ୍ତୁ ଏବଂ ଏଇ କେସଟାକୁ ସବୁବେଳେ ଲୋକଲୋଚନକୁ ଆଣିଥାନ୍ତୁ, ତାଦ୍ୱାରା ଲୋକମାନେ ମଧ୍ୟ ଏଥିରେ ସହଯୋଗ କରିବେ। ଆପଣଙ୍କୁ ଯଦି ଗୋଟେ ତଦନ୍ତ ବେଳେ ପୋଲିସକୁ ଯଦି ଲୋକମାନେ ସାହାଯ୍ୟ ନ କରିବେ, ପୋଲିସକୁ ଦୋଷ ଦେଇଦେବାଟା ବହୁତ ସହଜ କଥା। ତେଣୁ ଏଠି ଯୋଉମାନେ ସଂସ୍କୃତି ସମ୍ପନ୍ନ ଲୋକ ଏବଂ ଏଠି ଯୋଉମାନେ ଐତିହାସିକ ମାନେ ଅଛନ୍ତି ଏବଂ ଯୋଉମାନେ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଅଛି ଯେ ଏଇ ମନ୍ଦିରକୁ କିଏ ମୁସଲମାନ ତିଆରି କରିଥିଲେ ନା 1200 ବଢେଇ ତିଆରି କରିଥିଲେ, ଏବଂ ପୁରୀ କଥା ଯୋଉ କଥା ପୁରୀର ରାଜାଙ୍କୁ ପୁରୀର ରାଜାଙ୍କୁ ଚଳନ୍ତି ଦେବତା ଭାବରେ କୁହାଯାଏ, ତାଙ୍କୁ ସେ କହିଛି ଯେ କଳିଙ୍ଗରେ ଗୋଟେ ଦେବତା ତାକୁ ଚୋରି କରି ଆଣିଛି, ଚୋର ବୋଲି ସେ ମଧ୍ୟ ଅପମାନ କରିଛି। ତେଣୁ ଆପଣ ଯଦି ଦେଖିବେ ଏ ପୁରା ଯେଗୁଡ଼ିକ ଜିନିଷ ପୁରା ସବୁଗୁଡ଼ିକ ଆପତ୍ତିଜନକ ଏବଂ ମାନହାନିମୂଳକ ଏବଂ ସବୁ ଗୁଡ଼ିକର କୌଣସି ତଥ୍ୟ ନାହିଁ। ତେଣୁ ପୋଲିସ ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ଟିକେ ଆଶ୍ୱାସନା ଲାଭ କରୁଛୁ, ଯାହା ହଉ ପୋଲିସ ଗିରଫ କରାଗଲା ଏବଂ ଅନ୍ୟମାନେ ଯୋଉମାନଙ୍କ ନାଁ ମଧ୍ୟ ଅଛି ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ଦାୟିତ୍ୱ ମଧ୍ୟ ରହିଲା।
ଆଜ୍ଞା ଆଜ୍ଞା
ଯେହେତୁ ଅଭିଜିତ ଆୟାର ମିତ୍ର ତାଙ୍କୁ ତ ଗିରଫ କଲା, ତାଙ୍କ ଆଉ ଜଣେ ତାଙ୍କର ଯୋଉ ମହିଳା ବନ୍ଧୁ ଥିଲେ ଏବଂ ଅନ୍ୟମାନେ ଯୋଉ ବନ୍ଧୁ ଥିଲେ ତାଙ୍କୁ ମଧ୍ୟ ପୋଲିସ ଯଦି ତାଙ୍କ ନାଁରେ କୌଣସି ପ୍ରମାଣ ଆସୁଛି ତାଙ୍କୁ ଗିରଫ କରିବା ଉଚିତ।
ଆଜ୍ଞା
ଯାହା ନାଁରେ ପ୍ରମାଣ ନାହିଁ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆମେ ଚାହୁଁନୁ।
ଆଜ୍ଞା ଆଜ୍ଞା ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଯେ ଆପଣ ଯେମିତି କହୁଛନ୍ତି ଯେ ଯେଉଁମାନେ ଏଥିରେ ସନ୍ଦେହର ପରିସରକୁ ଆସିବେ, ଏଇ ଯେଉଁ ପୁରା ପ୍ରକ୍ରିୟା ରହିଛି, ଯେଉଁ ହେଲିକପ୍ଟର ଉଡ଼ିବା କଥା ହଉ ବା ଓଡ଼ିଶାର କଳା ସଂସ୍କୃତି ବିରୁଦ୍ଧରେ ଅପମାନଜନକ କଥା ହଉ, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।